ବୁଝିପାରୁନି, ସ୍ୱତନ୍ତ୍ର ଅଧିବେଶନ ଓଡ଼ିଶା ବିଧାନସଭାରେ କାହିଁକି ଡାକିଛନ୍ତି ଶାସକ ଦଳ ମହିଳା 33% ରିଜର୍ଭେସନ ପାଇଁ? 33% ରିଜର୍ଭେସନ ତ 2023ରେ ହେଇସାରିଛି, ତାକୁ ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ କାହିଁକି? 2024 ନିର୍ବାଚନରେ ଲାଗୁ ହେଇପାରିଥାନ୍ତା, ସେଇଟା ବି ହେଲା ନାହିଁ। କିଏ ବନ୍ଦ କଲା ସରକାରକୁ? କିଏ ରୋକୁଥିଲା? ଆଜି ବି ସେମାନେ ସରକାର ଅଛନ୍ତି, କାଲି ଚାହିଁଲେ କରିପାରିବେ। 30 ତାରିଖ ଦିନ ଆଲୋଚନା କରିକି ବିରୋଧୀ ଦଳକୁ ଗାଲି ଦେବା ପାଇଁ କି କାହିଁକି ଆମର ମନ୍ଦ ଉଦ୍ଦେଶ୍ୟକୁ ତମେ ସାଧନ କରିବାକୁ ଦେଲ ନାହିଁ? ମନ୍ଦ ଉଦ୍ଦେଶ୍ୟ କ'ଣ ଥିଲା? ମହିଳା ବିଲ୍ ସାଙ୍ଗରେ ଯୋଡ଼ିଲ କାହିଁକି? ଡିଲିମିଟେସନକୁ କାହିଁକି ଯୋଡ଼ିଲ? ଆଉ ଡିଲିମିଟେସନକୁ ଯୋଡ଼ିବାର ଅଭିସନ୍ଧି କ'ଣ ଥିଲା? କି ଷଡ଼ଯନ୍ତ୍ର ଥିଲା ସେଇଟା? ଓଡ଼ିଶା, ବଙ୍ଗାଳ, ନର୍ଥ ଇଷ୍ଟ ରାଜ୍ୟ ଏବଂ ସମଗ୍ର ସାଉଥ ଇଣ୍ଡିଆର ରାଜ୍ୟମାନଙ୍କର ପାର୍ଲାମେଣ୍ଟରେ ରେପ୍ରେଜେଣ୍ଟେସନର ସେୟାର ରହିଛି, ଯେଉଁ ଅଂଶ ରହିଛି, ତାହାକୁ ଛଡ଼େଇ ନେଇ ନିଜର ରାଜନୀତି ରୋଟି ସେକିବା ପାଇଁ, ରାଜନୀତିକ ଲାଭ ପାଇଁ, ସବୁଦିନ ପାଇଁ ବିଜେପି କେମିତି ବେନିଫିଟେଡ୍ ହେବ, ସେଇଭଳିଆ ସଂରଚନା ଡିଲିମିଟେସନରେ କରାଯାଇଥିଲା। ସେ ଷଡ଼ଯନ୍ତ୍ର ଯେତେବେଳେ ଓପନ୍ ଅପ୍ ହେଇଗଲା, ସେଥିପାଇଁ ମହିଳା ବିଲ୍କୁ ଯଦି ଅଲଗା କରିଥାନ୍ତେ ହେଇଥାନ୍ତା। ଆମର ନେତା ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଲଗାତାର କହିଛନ୍ତି ଯେ ଆପଣ ମହିଳା ସ୍ୱତନ୍ତ୍ର ଭାବରେ ଆଣନ୍ତୁ, ଆମେ ଗୋଟାଏ ଦିନରେ ପାସ୍ କରିବୁ। ଆପଣ ଅଲରେଡି ଯୋଉଟା ଅଛି ତାକୁ ପାସ୍ କରିନାହାନ୍ତି। ମହିଳା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଚିନ୍ତା ହିଁ ବହୁତ ସଂକୁଚିତ। ସଂକୁଚିତ ନ ହେଇଥିଲେ ଏଇ ବିଧାନସଭାରେ ଗତ ବର୍ଷ ଯେତେବେଳେ ବିଧାନସଭା ଘେରାଉ ହେଇଥିଲା, ଆମେ କନଷ୍ଟାଣ୍ଟ ଗୋଟେ ମାସ କାଳ ବିଧାନସଭାରେ ଡିମାଣ୍ଡ କଲୁ। ଆମର ଏମଏଲଏ ମାନଙ୍କୁ ଉଠେଇକି ବିଧାନସଭାରେ ନେଇ ବାହାରେ ଫିଙ୍ଗି ଦିଆଗଲା, ଏଇ ମାଷ୍ଟର କ୍ୟାଣ୍ଟିନ ଛକରେ ଫିଙ୍ଗି ଦିଆଗଲା ରାତି 2ଟାରେ। ଦିନ ରାତି ଆମ ବିଧାନସଭାରେ ଆମ ଏମଏଲଏ ମାନେ, ଆମର ସିଏଲପି, ଆମର ଚିଫ୍ ହ୍ୱିପ୍, ଆମର ଡେପୁଟି ଲିଡର, ଆମର ପ୍ରଭାବଶାଳୀ ନେତା ଆମର ତାରା ପ୍ରସାଦ ବାହିନୀପତି, ସମସ୍ତ ୟଙ୍ଗ ଏମଏଲଏ ମାନେ ଲଗାତାର ସାଧୁତାର ସହିତ ଲଢ଼େଇ କଲେ। ତାର ସତ୍ତ୍ୱେ ମଧ୍ୟ ସେମାନେ ଗୋଟିଏ ସର୍ବଦଳୀୟ ହାଉସ୍ କମିଟିଟେ କଲେ ନାହିଁ, ଯେତେ ରେପ୍ ଆଉ ଗ୍ୟାଙ୍ଗ ରେପ୍ ହେଇଛି ଓଡ଼ିଶାରେ। ମହିଳା ପାଇଁ ନ୍ୟାୟ ଦେବା କଥା କହୁଛନ୍ତି, ସମ୍ମାନ କଥା କହୁଛନ୍ତି ବିଜେଡି ଭାଇ, ବିଜେପି ଭାଇମାନେ, ସେମାନେ ତ ମହିଳାକୁ ସମ୍ମାନ ଦେଇ ଜାଣନ୍ତି ନାହିଁ। ଓଡ଼ିଶାରେ ତ 45,000 ଉପରେ ମହିଳା ଏବଂ ଶିଶୁ ନିଖୋଜ, 4000 ପାଖାପାଖି ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ ଏ 2 ବର୍ଷ ନ ପୂରୁଣୁ କରିସାରିଲେଣି। ଏ ରାଜ୍ୟରେ କିଏ ଜାଣି ନାହିଁ ମହିଳା ଅତ୍ୟାଚାର କଥା? ଗୋଟେ ଛୋଟ ଛୋଟ 5 ବର୍ଷର ଶିଶୁମାନଙ୍କ ସହିତ କ'ଣ ହେଇଛି? ଦୈନିକ ମହିଳା ଉପରେ ଅତ୍ୟାଚାର ଚାଲିଛି। ଏମ୍ପାୱାରମେଣ୍ଟ କଥା କହିଛନ୍ତି। କଂଗ୍ରେସରେ ରାଜୀବ ଗାନ୍ଧୀଜୀ କରିଥିଲେ 33% ମହିଳା ରିଜର୍ଭେସନ ପାଇଁ, ପଞ୍ଚାୟତ ରାଜରେ SC, SC, OBC ଦଳୀୟ କରିଥିଲେ। କଂଗ୍ରେସ ତ ମହିଳାଙ୍କୁ ସଦାବେଳେ ଆଗେ କରି ଆସିଛି ଏବଂ ଏ ଯୋଉ ଏବେ ପାସ୍ କରିଛନ୍ତି ସେଇଟା ନାହିଁ, ସେଇଟା ବି 2010ରେ ଡକ୍ଟର ମନମୋହନ ସିଂ ଆଣିଥିଲେ ପାର୍ଲାମେଣ୍ଟରେ, 7ଟି ଭୋଟ ପାଇଁ ପଡ଼ିଯାଇଥିଲା। କଂଗ୍ରେସ ସଦାବେଳେ ଚେଷ୍ଟା କରି ଆସିଛି, ଆଜି ବି କଂଗ୍ରେସ ପ୍ରସ୍ତୁତ ଅଛି ଏବଂ ଆମେ ତ ଚାହୁଁଛୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନକରି ଡିବେଟରେ ମହିଳାଙ୍କ ବାବଦରେ କ'ଣ କରିଦେଇଛ ବୋଲି କହିବ। ମହିଳାଙ୍କୁ ଓଡ଼ିଶାରେ ସଦାବେଳେ ଅସମ୍ମାନ କରି ଆସିଛନ୍ତି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଏଡ଼େ ବଡ଼ ଓଡ଼ିଶା ବନ୍ଦ ହେଲା, ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ, ରାସ୍ତା ସଡ଼କରେ ସମସ୍ତେ କହିଲେ। ସାଧାରଣ ଲୋକମାନେ ଯେଉଁମାନେ ଏଫେକ୍ଟେଡ ହେଲେ ସେ ବନ୍ଦରେ, ସେମାନେ କହିଛନ୍ତି ଆପଣମାନଙ୍କ କ୍ୟାମେରାରେ ଯେ ଗୋଟେ ଗୁଡ୍ କଜ୍ ପାଇଁ ହେଇଛି, ସେଥିପାଇଁ ଆମେ କଷ୍ଟ ଭୋଗିବା ପାଇଁ ଗୋଟେ ଉଦ୍ଦେଶ୍ୟ ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିରୋଧୀ ମହିଳା ବିରୋଧୀ ବୋଲି ଗୋଟେ ନ୍ୟାରେଟିଭ କ୍ରିଏଟ କରୁଛନ୍ତି କି ସରକାର?
କରିପାରିବେନି। ନ୍ୟାରେଟିଭ ତ ଲୋକେ ଜାଣିସାରିଛନ୍ତି ଯେ ଏ ସରକାର, ବିଜେପି ସରକାର ର ମାନସିକତା ପୁରୁଷ ଭିତ୍ତିକ ମାନସିକତା। ମହିଳାକୁ ସେମାନେ ତାଙ୍କର ଯୋଉ ଚିନ୍ତାଧାରା ଅଛି ସେଥିରେ 50% ପପୁଲେସନ ସତ୍ତ୍ୱେ ମଧ୍ୟ ତାଙ୍କୁ ଗ୍ରହଣ କରିପାରିନାହାନ୍ତି, ଆଜି ବି ଗ୍ରହଣ କରୁନାହାନ୍ତି। ନ ଦେବାର ଗୋଟେ ବାହାନା କଲେ। ସେଥିପାଇଁ ଯଦି ଦେବାର ଥିଲା କ୍ଲିୟରଲି କରିଥାନ୍ତେ, ଗୋଟେ ବିଲ୍ ଆଣିଥାନ୍ତେ ମହିଳା ବିଲ୍। ନ ଦେବା ପାଇଁ ସେମାନେ ଡିଲିମିଟେସନକୁ ଯୋଡ଼ିଲେ। ତାଙ୍କର 2/3 ଭୋଟ ସମ୍ବିଧାନ ସଂଶୋଧନ ପାଇଁ ଯୋଉ ଦରକାର, ତାଙ୍କର ବହୁ ସଂଖ୍ୟା ନଥିଲା, ବହୁମତ ନଥିଲା, ଜାଣି ଶୁଣିକି କାହିଁକି ଆଣିଲେ? ସେଇଟା କ'ଣ ଏମଏଲଏ ଯେମିତି କିଣୁଛ ସେମିତି ଏମପିକୁ କିଣିକି ଭୋଟିଂ ମ୍ୟାନେଜମେଣ୍ଟ କରିଦେବା ପାଇଁ ଭାବିଥିଲ? ଏକଥା ଲୋକ ଦେଖୁଛନ୍ତି। ଏ ବିଲ୍ ପଡ଼ିଯିବ। ତାଙ୍କୁ କ୍ଲିୟର କଟ୍ ମହିଳା ଆଣିଥାନ୍ତେ, ସେତେବେଳେ ଆଣିଥିଲେ, ସବୁ ବିରୋଧୀ ଦଳ ଦେଇଥିଲା, 2023ରେ ଭୋଟ ଦେଇଥିଲା ଆଉ ପାସ୍ କରିଥିଲା, ଦେଇଥିଲା କି ନାହିଁ? ଏଇଟା ସମସ୍ତେ ଜାଣିନାହାନ୍ତି ତ? ଆଜି କାହିଁକି ସେଇଟା ଆଣିଲେ ନାହିଁ? ଆଉ ପୁଣି କାହିଁକି ଡିଲିମିଟେସନ ତ କାହିଁକି ଯୋଡ଼ିଲେ?
କଂଗ୍ରେସର କ'ଣ ରହିବ ଷ୍ଟାଣ୍ଡ?
ନେ ଆମର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ କଂଗ୍ରେସ ଦଳର ବିଧାୟକମାନେ ଉପସ୍ଥାପନ କରିବେ ବିଧାନସଭା ଘର ଭିତରେ। ମଜବୁତର ସହିତ କଂଗ୍ରେସ କ'ଣ କରିଛି ତାକୁ ଉପସ୍ଥାପନ କରିବେ ଏବଂ କ'ଣ କଂଗ୍ରେସ କ'ଣ ଚାହେଁ ତାକୁ ଉପସ୍ଥାପନ କରିବେ ଏବଂ ତୁରନ୍ତ ମହିଳା ଆକ୍ଟକୁ, କାନୁନକୁ ଲାଗୁ କରିବା ପାଇଁ, 33% ରିଜର୍ଭେସନକୁ ଲାଗୁ କରିବା ପାଇଁ, SC, ST, ଓବିସିଙ୍କୁ ତଦନୁଯାୟୀ ରିଜର୍ଭେସନର ବ୍ୟବସ୍ଥା କରିବା ପାଇଁ ସେ ଭିତରେ ବିଧାନସଭା ଘରେ ମଜବୁତିର ସହିତ ଉପସ୍ଥାପନ କରାଯିବ। ବିଧାନସଭା ଭିତରେ ଏବଂ ବାହାରେ ଆମେ ନିଶ୍ଚିତ ଭାବରେ ସେଦିନ ବି ଉଠେଇବୁ ଏବଂ ଆସନ୍ତା ଦିନରେ ବି ରାଜ୍ୟରେ ଉଠେଇବୁ। ରାଜ୍ୟବାସୀ ବି ଜାଣିବା କଥା ଯେ ମହିଳା ସହିତ କେମିତି ପ୍ରତାରଣା କରୁଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟର ସରକାର।
ଯେତେବେଳେ 2023ରେ ବିଲ୍ ପାସ୍ ହେଇଛି, ସେତେବେଳେ ତ 24ରେ ଆଣିବା କଥା। ବର୍ତ୍ତମାନ ଡ୍ରାମା ଯେଉଁ କରୁଛନ୍ତି, ବିଧାନସଭା ଡାକିଛନ୍ତି 30 ତାରିଖ ଦିନ। ଏ ବିଧାନସଭା ଯେଉଁ ଡାକିଛନ୍ତି 30ରେ, ଏଇଟା ଭାଷଣ ମାରିବା ପାଇଁ ଡାକିଛନ୍ତି, ଲୋକଙ୍କୁ ଜଣେଇବା ପାଇଁ ଯେ ଆମେ ମହିଳାମାନଙ୍କ ପାଇଁ ଅଛୁ। ଆରେ, ମହିଳା ନିର୍ଯାତନା ହେଉଛି, ତମେ ସହଯୋଗ କରୁନ, ମହିଳାମାନଙ୍କୁ ସୁରକ୍ଷା ଦଉନ। ବର୍ତ୍ତମାନ ବି ତମେ 33%, 147 ଯେଉଁ ବି 147 ଯେଉଁ ହେଇଛି ବିଧାନସଭା ମେମ୍ବର ଅଛନ୍ତି, ତା ଭିତରେ 33% କରୁନ। ରାଜ୍ୟ ସରକାର କେନ୍ଦ୍ର ସରକାରର ପଇସା ଅର୍ଥକୁ ଶ୍ରାଦ୍ଧ କରିବା ପାଇଁ ସିଟ୍ କାହିଁକି ଏମଏଲଏ ବା ଏମପି ମାନଙ୍କ ସିଟ୍ ବଢ଼ାଇବ? ସରକାରୀ କର୍ମଚାରୀଙ୍କ ସିଟ୍ ବଢ଼ଉନା, ଏମଏଲଏ ଏମପି ମାନଙ୍କ ସିଟ୍ କାହିଁକି ବଢ଼ାଇବ? ମହିଳା ସେ ଯେତିକି 147 ଅଛି, ତାହେଲେ 30% ଦିଆ, 33% ଦିଆଯାଉ, ଯାହାଦ୍ୱାରା କି ଲୋକଙ୍କର ସୁବିଧା ହେବ। ରାଜ୍ୟର ଅର୍ଥ, ରାଜ୍ୟକୋଷରୁ ଅର୍ଥ ସରିବନି। ଏବେ ଯଦି ତମେ ବଢ଼େଇବ, ସିଟ୍ ବଢ଼େଇବେ, 200 200 ପାରି କରିବେ, କେତେ ପଇସା ଖର୍ଚ୍ଚ ହେଉଛି ଗୋଟେ ଏମଏଲଏ ପିଛା? ତା ଭିତରେ ସରକାରୀ କର୍ମଚାରୀ ବଢ଼ଉନା, ଗାଁର ଡେଭଲପମେଣ୍ଟ ବଢ଼ଉନା। ଇଏ କାହା ପଇସା? ଇଏ କାହା ବାପା ପଇସା? ଇଏ ହେଉଛି ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ଟ୍ୟାକ୍ସରେ ତମେ ଆଜି ଚାଲିଛ, ବିଧାନସଭା ଚାଲିଛି। ସେଥିପାଇଁ ମୁଁ ନିବେଦନ କରିବି, ଏ ବିଲ୍କୁ ଆମେ ସମର୍ଥନ ଦେଇଛୁ, ମହିଳା ବିଲ୍କୁ ସମର୍ଥନ ଦେଇଛୁ। ତମେ ତାକୁ ଆଉ ଡ୍ରାମା କରନି, ଡ୍ରାମା କରିକି ବେଶୀ ଝାମେଲା କରନି। ବିଜେପି ସରକାର ମହିଳା ସଂରକ୍ଷଣ ଉପରେ ଡ୍ରାମା କରୁଛି। ପ୍ରଥମେ ନରେନ୍ଦ୍ର ମୋଦି ଡ୍ରାମା କଲେ, ତାପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଡ୍ରାମା କରିବେ। ଗୋଟେ ଦିନ ଡାକିଛନ୍ତି ବିଧାନସଭା, ସେଇଠି ଡ୍ରାମା, ଭାଷଣ ମାରିକି ଡ୍ରାମା କରିବେ। ଏ ପରିପ୍ରେକ୍ଷୀରେ ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ କରିଥିଲା କିଏ? ପଞ୍ଚାୟତ ସ୍ତରରେ, ତ୍ରିସ୍ତରୀୟ ପଞ୍ଚାୟତ, ରାଜୀବ ଗାନ୍ଧୀ କରିଥିଲେ। ସେତେବେଳେ ବିଜେପି ବିରୋଧ କରୁଥିଲା। ପର ମୁହୂର୍ତ୍ତରେ ମନମୋହନ ସିଂ ପାର୍ଲାମେଣ୍ଟରେ ରିଜର୍ଭେସନ, ବିଧାନସଭାରେ ରିଜର୍ଭେସନ ଆଣିବା ପାଇଁ ବିଲ୍ ଆଣିଥିଲେ। ସେତେବେଳେ ବିଜେପି ବିରୋଧ କରି କାଟ ଖାଇଥିଲେ। 2023ରେ ନରେନ୍ଦ୍ର ମୋଦି ଆଣିଲେ, କଂଗ୍ରେସ ସପୋର୍ଟ କଲା, ବିଲ୍ ପାସ୍ ହେଲା। କାହିଁ 24ରେ ମହିଳାମାନଙ୍କ ସ୍ଥାନ ସଂରକ୍ଷଣ କଲେନି? ବର୍ତ୍ତମାନ ଡ୍ରାମା କରିବା ପାଇଁ ତିନୋଟି ବିଲ୍ ଆଣିଥିଲେ। ମହିଳା ବିଲ୍ ଯେତେବେଳେ ମହିଳାମାନଙ୍କୁ ବିଲ୍ଟାକୁ ପ୍ରଥମେ ଦେଲେ, ସେଇଠି ସର୍ବଦଳୀୟ ଲୋକ କହିଲେ ଯେ ଏଇଟା ତ ଆମେ ବିଲ୍ ପାରିତ କରିଛୁ, ପୁନର୍ବାର ଆସିବାର କାରଣ କ'ଣ? ତା ପୂର୍ବରୁ ମହିଳାମାନଙ୍କୁ ନେଇକି ବିଭିନ୍ନ ରାଜ୍ୟଠୁ ଆରମ୍ଭ, ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଡ୍ରାମା କଲେ, ସଭା ସମିତି, ର୍ୟାଲି ଫେଲି, ମିଟିଂ, ଡ୍ରାମା କଲେ, ଥେଇ ଥେଇ ନାଚିଲେ।
ବିଲ୍ ଗୋଟେ ବିଲ୍ କାଟିଲା ପରେ, କଟିଗଲା ପରେ ପାର୍ଲାମେଣ୍ଟରେ ଆଉ ଅନ୍ୟ ବିଲ୍କୁ ୱିଡ୍ର କଲେ। ଇଏ ହେଉଛି ତାଙ୍କର ମାନସିକତା। ଏବଂ ମହିଳା ବିଲ୍ ଆମେ ଦାବି କରୁଛୁ। 2023ରେ ଯେଉଁ କଂଗ୍ରେସ ସପୋର୍ଟ କରିକିରି ମହିଳା ବିଲ୍ କରିଥିଲେ, ସେ ବିଲ୍ରେ ସଂରକ୍ଷଣ ମହିଳା ବିଲ୍ 33% ମହିଳାଙ୍କର ସଂରକ୍ଷଣ ଦିଆଯାଉ, ଆମେ ଦାବି କରୁଛୁ। ସରକାର ମାନନ୍ତୁ ଆମ ଦାବିକି। ଯେହେତୁ ନିଜେ ତାଙ୍କେ ବିଲ୍ ଆଣିଥିଲେ, ଆମେ ସମର୍ଥନ ଦେଇଥିଲୁ, କଂଗ୍ରେସ ସମର୍ଥନ ଦେଇଥିଲା।